ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଦିଲ୍ଲୀରୁ ଫେରିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀରେ ସାଙ୍ଗଠନିକ ବିଷୟ ସହ ବଳକା କାମ ନେଇ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ବିଜେପିର ନୂଆ କମିଟି ଗଠନ ହେବ, କିନ୍ତୁ ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରଶ୍ନରେ ସେ କହିଛନ୍ତି, ଏନେଇ ତାଙ୍କ ସହ କୌଣସି ଆଲୋଚନା ହୋଇନାହିଁ। ଏବେ ସେମିତି କିଛି ସମ୍ଭାବନା ନଥିବା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି।
ସାଙ୍ଗଠନିକ ବିଷୟ, ଅନ୍ୟ ବିଷୟ କଥାବାର୍ତ୍ତା ହେବାର ଥିଲା। ତା ଦେହରେ ସେ ବିଷୟ କିଛି ଯେଉଁ ପେଣ୍ଡିଂ କାମ ଅଛି, ଅନ୍ୟାନ୍ୟ କଥା ଅଛି, ସେ ବିଷୟରେ କଥାବାର୍ତ୍ତା ହେଉଥିଲୁ। ନ୍ୟାଚୁରାଲ ଓଡ଼ିଶାରେ ବିଜେପିର ନୂଆ କମିଟି ହେବ। କମିଟି ତ ନୂଆ ସଭାପତି ହେଲେ କାର୍ଯ୍ୟ ଯେଉଁ କମିଟି ହେବ ଗଢ଼ାଯିବ। ସେଥିରେ ପୁରୁଣା ନୂଆ ସମସ୍ତେ ରହିବେ ସେ କମିଟିରେ।
ମନ୍ତ୍ରୀମଣ୍ଡଳ ସମ୍ପ୍ରସାରଣ ବିଷୟ ଚର୍ଚ୍ଚା ହେଉଛି।
ଏବେ ସେମିତି କିଛି ସମ୍ଭାବନା ନାହିଁ।
देखिए, पार्टी में सब विचार होता है। अभी हमारा संगठन तैयार हो रहा है, स्टेट की कमेटी बनेगी, जो जिलों का काम रह रहा है वो होगा, इसी पर सब चर्चा हुई है और क्या। नहीं, अभी कोई मनीषी ये सब बात ऊपर होगा।
सभापति होने के बाद नया टीम फॉर्मेशन होगा, ऐसा कुछ बोला?
हाँ, बिल्कुल होगा, उसकी तैयारी हो रही है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।